ଚାଷରେ 126 କୁଇଣ୍ଟାଲ।
2019ର ରବିରେ।
ଆଉ କେବେ ମିଳିବ ଧାନ ବିକ୍ରି ଟଙ୍କା? ଚାଷୀ ହେଉଛନ୍ତି ବାର ଦୁଆର। 2 ବର୍ଷ ପରେ ବି ଚାଷୀଙ୍କ ଖାତାକୁ ଆସୁନି ଧାନ ବିକ୍ରି ଟଙ୍କା। ଚାଷୀଙ୍କ ଟଙ୍କା କାହା ପେଟରେ? କେବେ ହେବ ଏହାର ପର୍ଦ୍ଦାଫାଶ? ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ଭାବେ ବେଶ୍ ପରିଚିତ ଥିବାବେଳେ ଗତ 2020 ରବି ଋତୁର ଧାନ ଅତାବିରା ଅଧିନସ୍ଥ କାଠଦେରା,ଲସ୍ତଲା, ଅତାବିରା ଓ ଟାମ୍ପରସରାରେ ଚାଷୀମାନେ ସରକାରୀ ଧାନ କ୍ରୟ କେନ୍ଦ୍ରରେ ବିକ୍ରି କରି ପାଖାପାଖି 2 ବର୍ଷ ହେବ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି। କୋରୋନା ମହାମାରୀ ତାଣ୍ଡବରେ ସାରା ବିଶ୍ୱରେ ଅକାଳ ପଡ଼ି ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅନେକଙ୍କର ମୃତ୍ୟୁ ହୋଇଛି। ହେଲେ ଚାଷୀ ସରକାରୀ କଟକଣାରେ ରହି କରୋନା ମହାମାରୀକୁ ଖାତିରି ନ କରି ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ଅମଳ କରିଥିବା ଧାନ ସରକାରୀ ନିୟମ ଅନୁସାରେ ବିକ୍ରି କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ ଟଙ୍କା ଜମା ହେଲା ନାହିଁ।
ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଦେଖୁନ୍ ଯେ 2019ର ରବିରେ ଯେନ୍ ଧାନ ଆମର୍ କିଣା ବିକା ହେଇଥିଲା, ତ ସେ ଟାଇମ୍ରେ କରୋନା ଥିଲା। କରୋନା ଥିଲା ସରକାରଙ୍କର ତାର୍ ମାନେ ଏଇଟା ଥିଲା, ପ୍ରତିବନ୍ଧକ ଥିଲା ଯେ ଯେନ୍ ଚାଷୀମାନେ ବାହାରେ ଅଛନ୍ ତାଙ୍କର ନୋମିନି ଏଠାନେ ଆଇସ୍କାନ୍ କରିକରି ସେ ପଇସା ପାଇପାରବା, ଯେନ୍ମାନେ ତାଙ୍କର ଜମି କରୁଛନ୍। ତ ସେଟା ଆମର 7 ଜଣ ଚାଷୀ ଟାପରସରା ଅତାବିରା ଟାପରସରା ସୋସାଇଟି ହେଲା କି ଅତାବିରା ସୋସାଇଟିର ଆମର 7 ଜଣ ଚାଷୀ ଭାଇ ଆମେ ଧାନ ବିକିଥିଲେ। ଲକ୍ଷ ଲକ୍ଷ ଟଙ୍କାର ଧାନ ବିକା ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 2022 ହେଲାନ, 2 ବର୍ଷ ହେଇଗଲାନ, ତ ସେ ଭିତରେ ଚାରିଟା ସିଜନ୍ ଗଲାନ, କିନ୍ତୁ ତାଙ୍କର ପଇସା ଦେଖା ନାହିଁ। ଆରମ୍ଭରୁ ଆମେ ସବୁ ଭାଇମାନଙ୍କୁ ନେଇକରି, ଆମର ଚାଷୀ ଭାଇମାନଙ୍କୁ ନେଇକରି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ, ରାଜ୍ୟ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କିଛି ସୁଫଳ ନାଇଁ ମିଲି ଏତ୍କି ବେଳ।
ଏନେଇ ଚାଷୀ ସ୍ଥାନୀୟ ପେକ୍ସ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ସପ୍ଲାଇ, ଡିଆର୍ସିଏସ୍, ଏଆର୍ସିଏସ୍, ଚିଫ ସିଏସ୍ ଓ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିଲେ ହେଁ ସମସ୍ତେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ନୀତି ଆପଣେଇ ହାତ ଟେକି ଦେଇ ଚାଷୀଙ୍କୁ ଭୁବନେଶ୍ୱର ଯିବା ପାଇଁ କହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଯୋଗାଯୋଗ ଭେଟ ପଡ଼ିଛୁ। ତ ସେ ଆମକୁ ଏବେ ଯେ ଆପଣ କିଛି ଦିନ ଭଲ ହେବା। ତ ତାଙ୍କର ଇମିଡ଼ିଏଟ୍ ଭୁବନେଶ୍ୱର ଯାଉଛୁ, ମ୍ୟାନେଜିଂ ଡିରେକ୍ଟର ଜଣଉଛୁ। ତ ସେ ହିସାବରେ ଆମେ ଦେଖିମୁ। ସବୁ ଚାଷୀ ଭାଇମାନଙ୍କର ପଇସା ଯଦି ସରକାର ସୁରୁଖୁରୁ ହିସାବେ ନାଇଁ ଦେବେ, ଦେଖନ୍ତୁ ବର୍ତ୍ତମାନ ଯୁଗେ ତ ଚାଷ କରବାର ବହୁତ ପ୍ରୋବ୍ଲେମ୍, ଚାଷୀର ଏତେ ପଇସା ନାଇଁନ। ତ ଯଦି ସେ ପଇସା ନାଇଁ ଦେବେ କିଛି ଦିନ ଭିତରେ, ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକେ ଉତରିମୁ ଆରୁ କୋର୍ଟର ଦ୍ୱାରସ୍ଥ ହେବା ଲାଗି ବାଧ୍ୟ ହେବୁ।
ସରକାରୀ ସ୍ତରରେ ଧାନ କିଣି ଏପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ ଟଙ୍କା ଜମା ନହେବା ପଛରେ ରହସ୍ୟ କ'ଣ ରହିଛି ବୋଲି ଚାଷୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ କେନ୍ ଆଡ଼ୁ ସରକାର କହିଲେ ଯେ ମାନେ ଭଲ ଭାବେ ଆପଣ ଦେଖୁନ୍ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର 15,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ ଯେ ବିଭିନ୍ନ ଚାଷୀମାନଙ୍କର ଯେନ୍ଟା ଧାନ ଚାଷ ହେଇଛେ ତାର ଏରିଆଲ ସର୍ଭେ ଜମି କାଟି ଦେଇଛନ୍।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସରକାରୀ କଲ୍ ଥାଇ ଚାଷୀ ଶୋଷଣର ଶିକାର ହେବା ସହ ଧାନ ବିକ୍ରି ଟଙ୍କା ଆଉ କେତେ ଋତୁ ଓ କେତେ ଜିଲ୍ଲାପାଳ ବଦଳିଲେ ଟଙ୍କା ମିଳିବ ବୋଲି ଚାଷୀ କୋହଭରା କଣ୍ଠରେ କୁହନ୍ତି।
ତ ତାରପରେ ସେ ଚାଷୀ ଖୋଲା ଆକାଶ ତଲେ ଏତ୍କିଟି ଧାନ ପଡ଼ିଛେ, ତାର ଲାଗି ବାଧ୍ୟ ହଉଛନ୍ ମାନେ ଧାନକେ ଆମେ ଅଣ୍ଡର ରେଟ୍ରେ ବିକବାର୍ ଲାଗି।
ମହେଶ, ଆମରଟା 19-20ର ଚାଷରେ 126 କୁଇଣ୍ଟାଲ ଧାନ ବିକିଦେଲୁ। ଆଜ ତକ ସେ ପଇସା ନାଇଁ ମିଲି। ଅଫିସ୍ ଅଫିସ୍ ବୋଲିକରି ବୁଲି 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 ବହୁତଟେ ବୁଲିଲୁନ। ଆଉ ସେ ପଇସା ଇଆଡ଼ୁ ସିଆଡ଼ୁ ଆଣିକରି ଆମେ ତ ସାର୍ କି ବାଲା କି ଔଷଧ ବାଲା ଦେବାର ସେ ପନ୍ତର ମାନେ ଯେନ୍ କିଛି ବଢ଼ିଗଲାନ, ଆଉ କିଛି ଆମର ରାସ୍ତା ନାଇଁ ଦିଶବାର୍।
ଚାଷୀ ଚାଷ ଆରମ୍ଭରୁ ରୋଗ ପୋକର ଶିକାର ହେଉଛି ତ ଆଉ କେତେବେଳେ ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକାରେ କଟଣି ଛଟଣିର ଶିକାର ହେବା ପରେ ମଧ୍ୟ ନିଜ ହକ୍ର ଧାନ ବିକ୍ରି ଟଙ୍କା ମିଳିନଥିବା ଚାଷୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଲାଷ୍ଟକେ ଆମେ କାଲ୍କି ଭୁବନେଶ୍ୱର ଯିବାର ସବେ ଚାଷୀମାନେ, ଆମର ଚାଷୀ ନେତା ସବୁ କାଲ୍କି। ଆଉ ଇଥର ଉଠିଲେ ତ ଭଲ୍ କଥା, ନାଇଁ ତ ଆମେ ଅଲଗା କିଛି କରବାର୍ ପଡ଼ବା।
ମୋ ନାମ ହେଉଛି ଗାନ୍ଧୀ ଆଦେବଲି ଗାନ୍ଧୀ, ନାଇକିନପଲ୍ଲୀ ନିବାସୀ, ଅତାବିରା PS, district Bargarh. ଚାଷ କରୁଛୁ 1965 ସାଲରୁ। ଏବେ 2019ରେ ଡାଳୁଆ ଧାନ ସେଟା ଦେଇଥିଲୁ ଆମେ ମାର୍କେଟିଂ ୟାର୍ଡ଼ରେ, ଟେମ୍ପରସରା ମାର୍କେଟିଂ ୟାର୍ଡ଼ରେ। ସେମାନେ ଧାନ ନେଇଛନ୍, ଆଜି ପର୍ଯ୍ୟନ୍ତ ତାର ପେମେଣ୍ଟ କରିନାହାନ୍ତି। ଏଥିରେ କାରଣ ଆମେ ଯାଇଥିଲୁ ପଣ୍ଡିଚେରୀ ଦେଖିବାର, ଆଶ୍ରମ ଦେଖିବାର ପାଇଁ। ଏ ଭିତରେ ସେ ଲକଡାଉନ୍ ହେଇଗଲା କାରଣ ଯୋଗୁରୁ, ତେଣୁ ଆମେ ଆସି ନାଇଁ ପାରିଲୁ। ଏ ବିଷୟ ଆମେ ଅଫିସରମାନଙ୍କୁ ଜଣାଇ ଦେଇଛେ। ତାପରେ ଆମର ଓକିଲ ଥ୍ରୁରେ ଗୋଟେ ଏଫିଡେଭିଟ୍ ବନେଇକି ପଠାଇ ଦେଇଛୁ ଆମେ ଅଫିସରମାନଙ୍କୁ। ସେଥିରେ ନାଇଁ ଆସିବାର କାରଣ କାଣା ଜଣାଇ ଦେଇଛୁ। ମୋର ଡିଟେଲ୍ସ ସବୁ ଦେଇଛୁ।
ଚାଷୀ ଏବେ ଭୁବନେଶ୍ୱର ଯୋଗାଣ ବିଭାଗର ଦ୍ୱାରସ୍ଥ ହେବା ପରେ ଯଦି ସୁଧ ସହ ଧାନ ବିକ୍ରି ଟଙ୍କା ନ ମିଳେ ତେବେ ଚାଷୀ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି।
ତାପରେ ନୋଟିସ୍ କରିକିରି ଗୋଟେ ନମିନି ପାଇଁ ଗୋଟେ ରିକ୍ୱେଷ୍ଟ କରିଥିଲୁ, ସେଟା ଦିଆଯାଉ। ଗ୍ରହଣ କରିନାହାନ୍ତି ସେଟା, ଆଜି ପର୍ଯ୍ୟନ୍ତ ପଇସା ପେମେଣ୍ଟ ବି ନାଇଁ କରିନାହାନ୍ତି।
ମୁଇଁ ବର୍ଷିପାଲି ଗାଁର। ଆମର 2019ର ଆମେ ଧାନ ବିକିଥିଲୁ ଯେ 2019 ନ ସେତେବେଲେ ଆଇସ୍କାନ୍ କରବାର୍ ଲାଗି ଲକଡାଉନ୍ ଥିଲା। ଲକଡାଉନ୍ ଲାଗି ମୋର୍ ମା' ଘରେ ଆନ୍ଧ୍ରା ଯାଇଥିଲେ, ସେଥିର୍ଲାଗି ସେମାନେ ନାଇଁ ଆସି ପାରିଲେ କି ମୋର୍ ମା'ର ଆଇସ୍କାନ୍ ମୋର୍ ଆଇସ୍କାନ୍ଟା କରି କରି ଧାନ ବିକିଥିଲି ଯେ ସେତ୍କି ଦିନ ଆଇସ୍କାନ୍ଟା ମ୍ୟାଚିଂ ନାଇଁ ହେବାର୍ ବୋଲେ ସେତ୍କି ଦିନ ପଇସା ନାଇଁ ଦେବାର୍। ଇଟା ଚାର୍ ଖେଟ୍ ହେଲାନ, ଚାର୍ ଖେଟ୍ ନୁ ବହୁତ ହଇରାଣ ହେଇକରି ଆମେ ଚାଷ୍ କରୁଛୁଁ। ଇଟା ଆମେ ଇ ଅଫିସ୍ ସେ ଅଫିସ୍ ଆମର।
ସେକ୍ରେଟାରୀ ନିକେ ଯାଇଥିଲୁ, CSO office ଯାଇଥିଲୁ, ଆମର ସୋସାଇଟି ନିକେ ଯାଇଥିଲୁ, ଇଟା ସବୁ କେହେ ନାଇଁ ଶୁଣିଥିଲେ। ଲାଷ୍ଟକେ ଆମର କୃଷି ସଂଗଠନ।
ତେବେ ଦେଖାଯାଉ ଆଗାମୀ ଆଉ କେତେ ଋତୁ ବିତିଲେ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ମିଳୁଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।